ବର୍ଷା ଦିନ ହେଉ କିମ୍ବା ଯେକୌଣସି ଦିନ ହେଉ, ଏ ଚଟପଟା ଖାଇବା, ଟିକେ ସ୍ନାକ୍ସ ଆଇଟମ୍ ବହୁତ ହି ଭଲ ଲାଗେ। ଆଉ ବର୍ଷା ଦିନରେ ତ ଆଉ ଟିକେ ମଜା ଆସିଯାଏ। ମାର୍କେଟରେ ମିଳିଲା ପରି ପରଫେକ୍ଟ ବାଦାମ ପକୋଡ଼ା କେମିତି ଘରେ ପ୍ରସ୍ତୁତ କରିପାରିବେ ଆଉ ବହୁତ ହି ସହଜରେ, କମ୍ ସାମଗ୍ରୀ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା ଏଇ ଟେଷ୍ଟି ଆଉ ୟମିଦାର ବା ଚଟପଟା ବାଦାମ ପକୋଡ଼ାର ରେସିପିଟି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ। କମେଣ୍ଟ ବକ୍ସକୁ ଯାଇକି ଆପଣଙ୍କ ଅନୁଭୂତି କହିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିନେବା ଏ ରେସିପିଟି। ସେଥିପାଇଁକି ଆମେ କିଛି ବାଦାମ ନେଇଯିବା। ଏଇଟା କଞ୍ଚା ବାଦାମ ମୁଁ ନେଉଛି, କଞ୍ଚା ବାଦାମ ହିଁ ନିଅନ୍ତୁ। ୟାକୁ ଆମେ ଭଲ ଭାବରେ ଟିକେ ବାଛି ନେବା। ବାଦାମ ଆଣିଲା ବେଳେ ଟିକେ ଭଲ ବାଦାମ ଦେଖିକି ଆଣିବେ। ଯଦି କିଛି ଖରାପ ଥାଏ, ତାହେଲେ ତାକୁ ବାଛି ନିଅନ୍ତୁ। ଏବେ ଆମେ କ'ଣ କରିବା? ଗୋଟେ ଗୋଟେ ଏଇଠି ଖରାପ ବାଦାମ ଅଛି, ଏଇଠୁ ଆମେ ଭଲ ଭାବରେ ବାଛି ନେବା। ମୁଁ 1 କେଜିର ବାଦାମ ନେଇଛି, ଆପଣ ଚାହିଁଲେ କମ୍ ବେଶୀ ମାତ୍ରାରେ ନେଇପାରିବେ। ଚାଲନ୍ତୁ, ୟାକୁ ଆମେ ବାଛିକି ୟାକୁ କ'ଣ କରିବା, ଟିକେ ଧୋଇ ନେବା। ଯେହେତୁ ବାଦାମ ମାର୍କେଟରୁ ଆସିଛି, ଟିକେ ଡଷ୍ଟ ଥିବ, ସେଥିପାଇଁ କି ଟିକେ ଧୋଇ ନେବା। ଏମିତି ଗୋଟେ ପୁରୁଣା ବେଡ଼ସିଟ୍ କିମ୍ବା ଗୋଟେ ପୁରୁଣା କପଡ଼ାରେ କ'ଣ କରିବା, ୟାକୁ ଆମେ ପୋଛି ନେବା। ବାଦାମ ଗୁଡ଼ାକୁ ପାଣିରେ ବେଶୀ ଟାଇମ୍ ରଖିବେନି, ସାଙ୍ଗେ ସାଙ୍ଗେ ଧୋଇକି ଏମିତି ପୋଛି ନେବେ। ପାଣି ଟିକେ ଭଲ ଭାବରେ କ୍ଲିନ୍ କରିନେବା ବା ପୋଛି ନେବା। ଏବେ ଆମେ କ'ଣ କରିବା, ନେକ୍ସଟ ଗୋଟେ ପ୍ରୋସେସ୍ କରିନେବା। ବାଦାମ ପକୋଡ଼ାର ଗୋଟେ ମସଲାଟେ ପ୍ରସ୍ତୁତ କରିନେବା। ଚାଟ୍ ମସଲା ଏଇଠି ଆମେ ଆଡ଼୍ କରିନେବା 2 ଟେବୁଲ୍ ସ୍ପୁନ୍। ଏଇଠି ଗୋଟେ ଅଲଗା କରିକି ଜାଗାଟେ ନେଇଯିବା, ସେଇଥିରେ 2 ଟେବୁଲ୍ ସ୍ପୁନ୍ ନେଇଯିବା ଚାଟ୍ ମସଲା। ଏଇଠି ଲଙ୍କା ପାଉଡ଼ର ମଧ୍ୟ 2 ଟେବୁଲ୍ ସ୍ପୁନ୍ ନେଇଯିବା। ଏଇଠି ଏବେ ଆମେ କ'ଣ କରିବା, ବିଟ୍ ଲୁଣ ସେମିତି, ଯେଉଁଟାକି କଡ଼ା ଲୁଣ, ସେ ଲୁଣ ମଧ୍ୟ ନେଇଯିବା 2 ଟେବୁଲ୍ ସ୍ପୁନ୍। ଯେତିକି ଆପଣଙ୍କର ବାଦାମ ଅଛି, ସେଇ ହିସାବରେ ମସଲା ପ୍ରସ୍ତୁତ କରିବେ। ଏଇ ଜାଗାରେ ଆମେ କ'ଣ କରିବା, ଏଇ ମସଲା ସବୁ ଆଉ ଚାଟ୍ ମସଲାକୁ ଏଇଠି ଭଲ ଭାବରେ ମିକ୍ସ କରିନେବା। ଏଇଠି ଏବେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ 1 ଟେବୁଲ୍ ସ୍ପୁନ୍ ନେଇଯିବ, ଯାହାଫଳରେ କଲର୍ ବହୁତ ହି ବଢ଼ିଆ ଦେଖାଯିବ। କାଶ୍ମୀରୀ ଲଙ୍କାଗୁଣ୍ଡରେ କୌଣସି ରାଗ ନାହିଁ। ଏଇଠି ଏବେ ଆମେ ନେଇଯିବା ଭଜା ଯାଇଥିବା ଲଙ୍କା ଜିରା ଗୁଣ୍ଡର 1 ଟେବୁଲ୍ ସ୍ପୁନ୍, ଯାହାଫଳରେ ବହୁତ ହି ବଢ଼ିଆ ଗୋଟେ ଚଟପଟା ଟେଷ୍ଟ ଆସିବ। ଏଇଠି ଏବେ ଆମେ ଗୋଟେ ବାଉଲଟି ନେଇଯିବା, ଯେଉଁଥିରେ କି ଆମେ ପକୋଡ଼ାର ପ୍ରସ୍ତୁତି କରିବା। ସେଥିପାଇଁକି ଆମେ ଏଇଠି କିଛି ବେସନ ନେଇଯିବା। ବେସନ ପାଖାପାଖି 300 ଗ୍ରାମର ବେସନ ନେଇଛି। ଏଇଠି ଏବେ ଆମେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଫଳରେ ଟିକେ ଭଲ କଲର୍ ଆସିବ। ସେଥିପାଇଁକି ଏଇଠି ଆମେ ଆଡ଼୍ କରିବା 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲୁଣ ମଧ୍ୟ ଏଇଠି ଆଡ଼୍ କରିନେବା। ପାଣି ଅଳ୍ପ ଅଳ୍ପ ଦେଇକି ଆମେ ଗୋଟେ ବେଟରଟେ ପ୍ରସ୍ତୁତ କରିନେବା। ପାଣି ଏକାଥରକେ ଢାଳିବେନି, କାରଣ ବେଟରଟି ଆମେ ଟିକେ ମୋଟାଳିଆ ରଖିବା। ସେଥିପାଇଁକି ହାଲକା ହାଲକା ପାଣି ଦେଇକି ୟାକୁ ଆମେ ବେଟରଟି ପ୍ରସ୍ତୁତ କରିନେବା। ଦେଖିପାରୁଛନ୍ତି, ବେଟରଟି ଏଇଭଳିଆ ହେବା ଦରକାର। ପାଣି ଯେତିକି ଲାଗିଛି, ବେଟରଟି ପୁରା ପରଫେକ୍ଟ ହେଇଛି। ଏଇଠି ଦେଖି ଏହିପରି ବେଟରଟି ହେଲା ପରେ ଆମେ ରଖିଥିବା ବାଦାମକୁ ଏଇଠି ଆଡ଼୍ କରିନେବା। ଏ ବାଦାମ ଗୁଡ଼ାକ ଆମେ ଭଲ ଭାବରେ ଏଇଠି ମିକ୍ସ କରିନେବା, ଯାହାଫଳରେ ପ୍ରତ୍ୟେକଟି ବାଦାମରେ ବେସନଟି ବହୁତ ହି ବଢ଼ିଆ ଭାବରେ ଲାଗିଯିବ ଆଉ ପ୍ରତ୍ୟେକଟି ବାଦାମରେ ପକୋଡ଼ା ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଏଇଠି ଏବେ ଆମେ କ'ଣ କରିବା, ୟାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ମିକ୍ସ କରିକି ଆପଣ ବେସନର ମାତ୍ରା ଜାଣିପାରିବେ। ଯଦି କମ୍ ଅଛି, ତାହେଲେ ମଧ୍ୟ ଏଇଠି ଆହୁରି ବେସନ ଆଡ଼୍ କରିପାରିବେ। ମୋତେ ଟିକେ ବେସନ କମ୍ ଲାଗିଲା, ସେଥିପାଇଁକି ମୁଁ ଆଉ 2 ଚାମଚ ବେସନକୁ ଆଡ଼୍ କରୁଛି। ୟାକୁ ବି ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଟିକେ ହାଲକା ପାଣି ଦେଇଦେବା, ଯାହାଫଳରେ ଭଲ ଭାବରେ ସବୁ ବେସନରେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଏଇଠି ବାଦାମ ଗୁଡ଼ାକରେ ବେସନଟି ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଆମେ କ'ଣ କରିବା, ଗୋଟେ ତେଲ କଡ଼େଇ ବସେଇ ନେବା। ୟାକୁ ଆମେ ରଖିନେବା ସାଇଡ଼୍ରେ। ତେଲ କଡ଼େଇ ଗୋଟେ ବସେଇ ନେବା, ଯେଉଁଥିରେ କି ଆମେ ପକୋଡ଼ା ଗୁଡ଼ାକ ଫ୍ରାଏ କରିବା। ତେଲ ମୁଁ ବସେଇ ନେଇଛି। ଟିକେ ହାଲକା ଟେମ୍ପରେଚର୍ ହେଲା ପରେ ଆମେ ବାଦାମ ଗୁଡ଼ାକ ଏମିତି ଆଡ଼୍ କରିନେବା। ସାଙ୍ଗେ ସାଙ୍ଗେ ୟାକୁ ଆମେ କ'ଣ କରିବା, ଗୋଟେ ଯେକୌଣସି ଛୋଟ ବା ପତଳା କାଠି କିମ୍ବା ଗୋଟେ ଖୁସୁଣୀର ପଛପଟ ସାଇଡ଼୍ରେ ଏମିତି ସାଙ୍ଗେ ସାଙ୍ଗେ ଆମେ ହଲେଇବା, ଯାହାଫଳରେ ବାଦାମ ଗୁଡ଼ାକ ଅଲଗା ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ କରିକି ୟାକୁ ଆମେ ଫ୍ରାଏ କରିବା। ଦେଖିପାରୁଛନ୍ତି, ଏମିତି ହଲେଇ ହଲେଇକି ଆମେ ସବୁତକ ବାଦାମ ଗୁଡ଼ାକ ଅଲଗା କରିନେବା, ଯାହାଫଳରେ ପୁରା ଗୋଟା ଗୋଟା ହେଇକି ପକୋଡ଼ାଟି ରେଡ଼ି ହେବ। ଏବେ ଆମେ କ'ଣ କରିବା, କିଛି ସମୟ ଫ୍ରାଏ କରିନେବା। ଯେତେବେଳେ ଆପଣଙ୍କର ବବଲ୍ସ କମିଯିବ, ସେତେବେଳେ ଜାଣିବେ ବାଦାମ ପକୋଡ଼ାଟି ରେଡ଼ି ହେଇଯାଇଛି। ଏବେ ବବଲ୍ସ କମିଯାଇଛି ଆଉ ବହୁତ ହି ବଢ଼ିଆ ଭାବରେ ବାଦାମ ପକୋଡ଼ା ରେଡ଼ି ହେଇଯାଇଛି। ଭିତରୁ ବଢ଼ିଆ ଭାବରେ ଫ୍ରାଏ ହେଇଛି, ଟିକେ ବି କଞ୍ଚାପଣ ନାହିଁ। ଏଇ ଜାଗାରେ ଆମେ କ'ଣ କରିବା, ବାଦାମ ପକୋଡ଼ା ଗୁଡ଼ାକ ତେଲରୁ ବାହାର କରିନେବା। ଏମିତି ଗୋଟେ ଜାଗାଟେ ନେଇଯାଆନ୍ତୁ ବା ଷ୍ଟ୍ରେନରରେ ନେଇଯାଆନ୍ତୁ। ସବୁତକ ପକୋଡ଼ା ଗୁଡ଼ାକ ଏଇଠି ଛାଣି ନିଅନ୍ତୁ, ଯାହାଫଳରେ ତେଲ ଏକ୍ସଟ୍ରା ଯାହା ବି ଥିବ ବାହାରିଯିବ, ବହୁତ ହି ବଢ଼ିଆ ଭାବରେ କ୍ଲିନ୍ ହେଇଯିବ। ଚାଲନ୍ତୁ, ବହୁତ ହି ତେଲିଆ ଲାଗିବନି। ତ ଏଇଠି ଆମେ କ'ଣ କରିବା, ନେକ୍ସଟ ଫେଜ୍କୁ ବି ସେମିତି ଛାଣି ନେବା। ଟ୍ରାଏ କରିବେ ସାଙ୍ଗେ ସାଙ୍ଗେ ୟାକୁ ତେଲରେ ପକାଇକି ୟାକୁ ଅଲଗା କରିନେବେ ବା ହଲେଇ ନେବେ। ଏବେ ଆମେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ସେଇ ଗରମ ପକୋଡ଼ାକୁ ଆମେ କ'ଣ କରିବା, ଗୋଟେ ଜାଗାକୁ ବା ଏମିତି ଗୋଟେ ବାଉଲଟେ ନେଇଯିବା, ଏଇଠି ଆମେ ଆଡ଼୍ କରିନେବା। ସାଙ୍ଗେ ସାଙ୍ଗେ ଆମେ ଗରମ ଥିବା ଅବସ୍ଥାରେ ବା ଟିକେ ତେଲ ଲାଗିଥିବା ଅବସ୍ଥାରେ ସେଇ ମସଲାରୁ ନେଇଯିବା ଗୋଟେ ଚାମଚ ମସଲା ଏଇଠି ଆଡ଼୍ କରିନେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଛନ୍ତି, ଯେତେବେଳେ ଆପଣଙ୍କର ବାଦାମ ପକୋଡ଼ାଟି ଗରମ ଅଛି ଆଉ ତେଲ ଲାଗିଛି, ସେଇ ଟାଇମ୍ରେ ହିଁ ମସଲାଟି ଆଡ଼୍ କରିକି ୟାକୁ ମିକ୍ସ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ଟିକେ ଥଣ୍ଡା ହେଲା ପରେ ମୁଁ ଚେକ୍ କରୁଛି, ବାଦାମ ପକୋଡ଼ା ଗୁଡ଼ାକ ବଢ଼ିଆ ପରଫେକ୍ଟ ଭାବରେ ଫ୍ରାଏ ହେଇଛି ଆଉ ଭିତରୁ ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ସବୁ ବାଦାମ ପକୋଡ଼ାକୁ ବି ଏମିତି ଛାଣି ନେବା ଆଉ ଢେର ସାରା ବାଦାମ ପକୋଡ଼ା ଆମେ ଷ୍ଟୋର୍ କରିକି ରଖିନେବା। ଆପଣ ୟାକୁ ମାସେ ପର୍ଯ୍ୟନ୍ତ ଖାଇପାରିବେ। ୟାକୁ ଥରେ ବନାନ୍ତୁ ଆଉ ମାସେ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କ ପିଲାମାନେ ବାହାରେ ଅଛନ୍ତି, କେଉଁ ହଷ୍ଟେଲରେ ଅଛନ୍ତି, ଏମିତି ରେଡ଼ି କରିକି ଆପଣ ଦେଇପାରିବେ ବହୁତ ହି କମ୍ ଟାଇମ୍ରେ ଆଉ ବହୁତ ହି ଇଜି ପ୍ରୋସେସ୍ରେ ଆଉ କମ୍ ସାମଗ୍ରୀରେ। ଏ ରେସିପିଟି ନିହାତି ବନାନ୍ତୁ। ଯଦି ରେସିପିଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ। ପୁଣି ଥରେ ମନେ ପକାଇ ଦେଉଛି, ଆପଣ ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମର ଢେର ସାରା ବାଦାମ ପକୋଡ଼ା ରେଡ଼ି ହେଇଗଲା ଆଉ ପୁରା ମାସକର ପାଇଁ ମୁଁ ଷ୍ଟୋର୍ କରିକି ଏବେ ରଖିନେବି। ଏବେ ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ରେସିପିଟି ଯଦି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ ଆଉ ଏମିତି ରେସିପି ବନେଇକି ନିହାତି ଏନ୍ଜୟ କରିବେ। Bye bye, thank you.